ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଇତିଙ୍କ ଉର୍ବିଙ୍କ ଉପରେ ପୁରା ସନ୍ଦେହ ଆସୁଛି, ଯେତେବେଳେ ତାଙ୍କ କବର୍ଡ଼ରୁ ସେ ମାସ୍କ ମିଳୁଛି ଆଉ ସେ ମାସ୍କକୁ ନେଇ ଇତି ପୁରା ସନ୍ଦେହ କରୁଛନ୍ତି ଯେ ଏ କିଡ଼ନାପ୍ କେସ୍ କେବଳ ଉର୍ବି ହିଁ କରିଛନ୍ତି। ଆଉ ଯେତେବେଳେ ଉର୍ବି ଲେଟ୍ ନାଇଟ୍ରେ ଘରକୁ ଫେରୁଛନ୍ତି, ସେ ସମୟରେ ସେ ଡାଇନିଂରେ ଥିବା ପାଣିକି ପିଉଛନ୍ତି। ଆଉ ଏହି ସମୟରେ ଇତି ଯାଇ ଉର୍ବିଙ୍କୁ କହୁଛନ୍ତି ଯେ ତୁ କେଉଁଠୁ ଫେରୁଛୁ ଉର୍ବି? ଆଉ ଇତିଙ୍କ ଠାରୁ ଏକଥା ଶୁଣିଲା ମାତ୍ରକେ ଉର୍ବି ପୁରା ଡରିଯାଆନ୍ତି। ଆଉ ସେ ଛାନିଆ ହେଇ ପଛକୁ ଯେତେବେଳେ ଚାହାନ୍ତି, ସେତେବେଳେ ଇତି ତାଙ୍କ ସାମ୍ନାରେ ଥିବେ। ଆଉ ଇତିକୁ ଦେଖିଲା ପରେ ଆହୁରି ସେ ରାଗିଯିବେ ଆଉ କହିବେ ଯେ ଇତି, ଏଇଟା ଗୋଟେ ପଚାରିବାର ଢଙ୍ଗ? ତୁ ଏମିତି କ'ଣ ମୋତେ ପଚାରୁଛୁ? ଆଉ ଏକଥା ଶୁଣିଲା ପରେ ଇତି ଉର୍ବିଙ୍କୁ କହିବେ ଯେ କାଇଁ ଉର୍ବି, ତୁ କ'ଣ ଡରିଗଲୁ? ହେଲେ ମୁଁ ତ ସେମିତି କିଛି ପଚାରିନି, ବାସ୍ ପଚାରିଲି ତୁ କେଉଁଠି ଫେରୁଛୁ। ଆଉ ଏକଥା ଶୁଣିଲା ପରେ ଇତି ପୁରା ଡରିଯାଆନ୍ତି, ମାନେ ଡରିବାର ଆକ୍ଟିଂ କରି କୁହନ୍ତି ଯେ ଆରେ ଆରେ ଉର୍ବି, ତୁ ଏମିତି କହୁଛୁ ଯେମିତି ତୁ କିଛି ଭୁଲ କରିଦେଇଛୁ ଆଉ ଯେଉଁଥିପାଇଁ କି ମୁଁ ପଚାରିଲି ଆଉ ତୁ ରାଗିଗଲୁ। ଆଉ ଏକଥା ଶୁଣିଲା ପରେ ଉର୍ବି ପୁରା ଡରି କୁହନ୍ତି ଯେ ନା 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 ଇତି, ସେମିତି କିଛି ନାହିଁ, ମୁଁ କାହିଁକି ଡରିବି? ବାସ୍ ତୁ ଏମିତି ପଚାରିଲୁ ନା, ମୁଁ କହିଦେଲି। ଆଉ ଏପଟେ ଇତି କହିବେ ଯେ ସତ କହ, ତୁ କେଉଁଠୁ ଫେରୁଛୁ? ଆଉ ଉର୍ବି କହିବେ ଯେ ମୁଁ ମମ୍କୁ ଦେଖା କରିବାକୁ ଯାଇଥିଲି ଆଉ ସେଥିଲାଗି ଆସିଲି। ଆଉ ଇତି କହିବେ, ତାହେଲେ କାଲି ରାତିରେ ତୁ କୁଆଡ଼େ ଯାଇଥିଲୁ? ଆଉ ଏକଥା ଶୁଣିଲା ପରେ ଉର୍ବି କୁହନ୍ତି ଯେ କାଲି ରାତିରେ ନାଇଁ ତ, ମୁଁ କୁଆଡ଼େ ଯାଇନି। ଆଉ ଇତି କହିବ ଯେ ହେଲେ ସିକ୍ୟୁରିଟି ଗାର୍ଡ଼ କହୁଥିଲା ତୁ କୁଆଡ଼େ ଯାଇଥିଲୁ ବୋଲି। ଆଉ ଏକଥା ଶୁଣିଲା ପରେ ଉର୍ବି ତାଙ୍କ ସତକୁ ମିଛ କରିବା ପାଇଁ ସେ କହିବେ ଯେ ନା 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 ଇତି, କାଲି ମୋର ଗୋଟେ ସାଙ୍ଗ ଆମେରିକା ଗଲା ତ ସେଥିଲାଗି ମୁଁ ତାକୁ ଦେଖା କରିବାକୁ ଯାଇଥିଲି, ହେଲେ ତୁ ଏ କଥା କାହିଁକି ମୋତେ ପଚାରୁଛୁ? ଆଉ ଏକଥା ଶୁଣିଲା ପରେ ଇତି କହିବେ ଯେ କାଲି ଆଉ ବବୁଲ ଆଉ ପିଙ୍କି, ମାନେ ସେ ରାବିର ପିଲାଙ୍କୁ ଦୁଇ ଜଣଙ୍କୁ କି ଏଠି ଆମ ପାର୍କିଂରେ ହିଁ କିଡ଼ନାପ୍ କରିଥିଲା, ଆଉ ଜାଣିଛୁ, ସେଇଟା ଗୋଟେ ଲେଡ଼ି ଥିଲା। ଆଉ ଏକଥା ଶୁଣିଲା ପରେ ଉର୍ବି ପୁରା ଡରିଯାଆନ୍ତି ଆଉ ମନେ ମନେ ଭାବନ୍ତି ଯେ ଏ ଇତି ଏତେ କଥା ଜାଣିଲା କେଉଁଠୁ? ଭଗବାନ, ସିଏ ଆଉ ମୋତେ ଚିହ୍ନିଦେବନି ତ? ମୋତେ ଜାଣିଦେବନି ତ? ତାପରେ ଉର୍ବି କହିବେ ଯେ ହେଲେ ଇତି, ଏଇଟା କେମିତି ସମ୍ଭବ? ଗୋଟେ ଝିଅ ଆମ ପାର୍କିଂରୁ କିଡ଼ନାପ୍ କରିଥିଲା? କାହିଁ ମୋତେ ତ ଏ କଥା ଜମାରୁ ବି ବିଶ୍ୱାସ ହେଉନି। ତୁ ଏ କଥା ଉପରେ ଅଧିକ କାହିଁ ଫୋକସ୍ କରୁଛୁ? ଯେତେବେଳେ ଆରବ ଆଉ ତୋ ମଝିରେ ସେ ରାଘବ ପାଇଁ ଏତେ ଫାଟ ସୃଷ୍ଟି ହେଇଛି, ଦୁଇଙ୍କ ଭିତରେ ଏତେ ଝଗଡ଼ା ହେଇଛି, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେତେବେଳେ ବି ତୁ ସେ ରାଘବର କଥା ଭାବୁଛୁ? ସେ କଥା ଛାଡ଼ ନା। ଆଉ ଏ କଥା କହିଲା ପରେ ଉର୍ବିଙ୍କର ଇତି କହିବେ ଯେ ନା ଉର୍ବି, ମୋତେ ତ ଏ କଥାକୁ ବୁଝିବାକୁ ପଡ଼ିବ ଯେ ଏ କାମ କିଏ କରିଛି, କାରଣ ଆରବ ଆଉ ମୋ ସମ୍ପର୍କକୁ ଦୃଢ଼ କରିବାକୁ ହେଲେ ଏ କାମ କିଏ କରିଛି ଜାଣିବା ନିହାତି ଦରକାର, ଆଉ ସେଥିଲାଗି ତ ମୁଁ ଏ କରିଛି। ହେଲେ ଉର୍ବି, ତୁ ବ୍ୟସ୍ତ ହେନା, ମୁଁ ଯେମିତି ବି ହଉ ଏ କାମ କିଏ କରିଛି ବାହାର କରିନେବି, କାରଣ ମୋତେ ବି କିଛି ପ୍ରୁଫ୍ ମିଳିଛି। ଆଉ ଏକଥା ଶୁଣିଲା ପରେ ଉର୍ବି ପୁରା ଡରିଯାଆନ୍ତି। ଆଉ ଇତି ସେଠାରୁ ଉର୍ବିଙ୍କୁ ଚାହାଣି ଦେଇ ଚାଲିଯିବ। ଆଉ ଉର୍ବି ମନେ ମନେ ଭାବିବ ଯେ ତୁ ଯେତେ ଚେଷ୍ଟା କଲେ ବି ଏକଥା କେବେ ଜାଣିପାରିବୁନି ଇତି, ଏଇଟା ମୁଁ କରିଛି ଆଉ ତୁ କେବେ ବି ଆର ପତା ପାଇବୁନି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ଇତି ଉର୍ବିଙ୍କ ସେ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିଦେବେ? ହଁ ଫ୍ରେଣ୍ଡସ୍, ଆଣିବେ। ଆଗକୁ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ରହୁଛି, ନମସ୍କାର।